ଆଜିର ଭିଡ଼ିଓ ଏଠାରୁ ଶୁରୁ ହଉଛେ। ଏବେ ଜଷ୍ଟ ଏବେ ଏଟା ଭୁବନେଶ୍ୱରରେ ଅଛେ, ଆସଲା ଭିଡ଼ିଓ ନି ବନେଇ ପାରି। ତ କାମ ଅଛି, ତ ଏଟା CRP ଛକନେ ଜଗିଛେଁ ନାନୀକେ। ତ ଦେଖମା, ପୁରା ଏବେ ଜଷ୍ଟ ବସ୍ରୁ ଉତରଲା। ତ ଦେଖମା କାଣା ଅଛି। ରାସ୍ତା ପୁରା ଖାଲି, ଆର୍ ଟିକେ ବେଲ୍ ହୋ କେତେ ଭିଡ଼ ହେବା ରାସ୍ତା, ଆଉ ପୁରା ଖାଲି ରାସ୍ତା ଅଛି। ତ ଯେନ୍ ହଲ୍ ପାରଲେ ପାରି ପାରବା ବେଲେ ଭୁବନେଶ୍ୱର। ଜଗବାକେ ପଡୁଛେ, ୱେଟ୍ କରବାକେ ପଡୁଛେ। ଦେଖ, ଆମର୍ ସାଇଡ଼୍ ବର୍ଷା ହଉଥିଲା, ଇ ସାଇଡ଼୍ ମାନେ ବର୍ଷା ହେଇଛେ, ଜଣା ନି ପଡ଼ବାର୍ ବର୍ଷା ହେଇଛେ ବୋଲି। ନହେଲେ ବର୍ଷା ପକଉଥିଲା, ଏତ୍କି ଜଣା ନି ପଡ଼ବାର୍ ବର୍ଷା ହଉଛେ। ଇଟଲି ବୁଝମା ଗୋଟେ ଭଲ ଲାଗବ।
ଚલો, ଦେଲନି କି ଦବନି? 130 ଟଙ୍କା। 130। ହଁ ଭାଇ, କଣ ଖାଇବ କହିଲ ତମର?
ଉପମା ଗୋଟେ ପ୍ଲେଟ୍, ଉପମା ବରା ଗୋଟେ ପ୍ଲେଟ୍।
କଣ ଖାଇବ କୁହନ୍ତୁ?
ଇଡଲି ଗୋଟେ ପ୍ଲେଟ୍ ଆଉ ଉପମା ଗୋଟେ ପ୍ଲେଟ୍।
ଇଡଲି ଗୋଟେ ପ୍ଲେଟ୍, ଉପମା ଗୋଟେ ପ୍ଲେଟ୍ ତ?
ହଁ।
ଉପମା ଗୋଟେ ପ୍ଲେଟ୍।
ଫିର୍ ସେ ଆସବାକେ ପଡ଼ଲା। ତ ବସ୍ ଷ୍ଟାଣ୍ଡ ଏକା ଅପେକ୍ଷା କରମି 12 ବଜା ତକ୍। ତାପରେ ଯେନ୍ କାମ୍ ନେ ଯିବାର ଥିଲା ସେ କାମ୍ ନେ ଯିବି। ଆରୁ ବାହାରେ ତ ରହି ନାଇଁ ପାରଲିନ, ଖରା କରୁଛେ, ବହୁତ ଖରା କରୁଛେ ଭୁବନେଶ୍ୱର ନେ। ତ ବାଦଲ ପାଗ କରୁଛେ ଆର୍ ଖରା ମାନେ କରୁଛେ, ସେଥିଲାଗି ବେଟର୍ ହେବା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଲାଗି ଲଗା AC ଲାଗିଛେ, ମସ୍ତ ବସିଥିବ। ଡିଜାଇନ ଖତରା ଅଛି। ଦେଖ, ଦିନ ବେଲେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡ।
ହେଇଛେ ଫିର୍ ସେ ସମସ୍ତେ। ହଁ। ତ ମିଶନ ଶକ୍ତି ସାମ୍ନା। ଆହାର କେନ୍ଦ୍ର ସାମ୍ନା। ଆହାର କେନ୍ଦ୍ର ବାପରେ ଲାଇନ୍। ଭୋକ ମରିଯିବ, ଏତେ ଲାଇନ୍ ଲାଗିଛନ୍ ଯେ। ଏତେ ଭିଡ଼ ଲାଇନ୍ ଲାଗିଛନ୍, 2-3 ଘଣ୍ଟା ଆଗରୁ ଲାଇନ୍ ଲାଗି ଦେଇଛନ୍। ବାହାରକା ବାହାରିଛେଁ। ଟିକେ ଏବେ ଯିବାର ଅଛି ନା ମତେ, ଟିକେ ଟାଇମ୍ ହେଇଗଲା ମୋର୍ ଟାଇମ୍। ତ ଦେଖ, ବାହାରେ କେତେ ଖରା କରୁଛେ, ଆରୁ ବସ୍ ଷ୍ଟାଣ୍ଡ ଭିତରେ ତ ଭଲ୍ ଲାଗୁଛେ, ପୁରା ଏସି ଲାଗିଛେ ଯେ ମସ୍ତ ଲାଗୁଛେ, ବାହାରବାକେ ଇଚ୍ଛା ନାଇଁ ଲାଗ୍ବାର୍।
ଆର୍ ଏଟା ବାଧ୍ୟ ହେଇକରି ବାହାରବାର୍ ପଡୁଛେ, କାମ ଅଛେ, ସେଥିର୍ଲାଗି ଯିବା ଏକା ପଡ଼ବା ଏକା, କାମ କରବାକେ। ତ ଚାଲ, ଖରା ନେ ନେଇ ଗଲେ ନେଇ ଏକା ହୁଏ। ଦେଖ କେତେ ଖରା କରୁଛେ, ଖରା ନେ ଏକା ପୁରା ବେହାଲ ହେଇଯିବା। ଦେଖ କେତେ ଖରା କରୁଛେ। ଅଟୋ ଷ୍ଟାଣ୍ଡ ଏଟା। ଏଇ ଫାଲ ଦେଖ କେତେ ରେ ବର୍ଷା ଦେଖ।
ଜୟଦେବ ବିହାର ପଳେଇ ଆସୁନ। ଜୟଦେବ ବିହାର ଆସ, ଏଠୁ ପଳେଇବ। ଆସ। ଏପଟେ ଉପର ପଳେଇଆ। ବ୍ୟାଗ ରଖିବ ପଛରେ, ଏ ଆଗ ପଟେ ଆଣ, ଏପଟେ। ଏଇ ଭିତରେ ପୁରଉନ, ଭିତରେ ଭାଇ। ଫାୟାର ଷ୍ଟେସନ ବସେଇ ଦେଇଛି ଲୋକ ତ, ଆମେ ସିଆଡ଼େ ଯାଇଥାନ୍ତେ ହେରି ଆଉ।
କେନ୍ଟା ବସ୍ ଆସିଲା କି? ଏଇଟା ଆସୁଛେ ନା ଲାଗ୍ସି।
ହ୍ୟାଲୋ।